ନମସ୍ତେ ବାସୁଦେବାୟ ନମ ସଂକର୍ଷଣାୟ ଚ ପ୍ରଦ୍ୟୁମ୍ନାୟ ଅନିରୁଦ୍ଧାୟ ତୁଭ୍ୟଂ ଭଗବତେ ନମଃ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରାବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ନମାମି ନାରାୟଣ ପାଦ ପଙ୍କଜಂ, କରୋମି ନାରାୟଣ ପୂଜନଂ ସଦା। ବଦାମି ନାରାୟଣ ନାମ ନିର୍ମଳಂ, ସ୍ମରାମି ନାରାୟଣ ତତ୍ତ୍ୱମବ୍ୟୟମ୍। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମୁଁ ସେଇ କୃଷ୍ଣ ବନ୍ଦେ ଜଗତଗୁରୁ, ଯେ ମହାଭାରତ ଯୁଦ୍ଧ ସମୟରେ ଇହଲୋକରେ ଅର୍ଜୁନଙ୍କର ରଥରେ ସାରଥୀ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ସେଇ ଯୁଦ୍ଧ କ୍ଷେତ୍ରରେ ଯିଏ ସର୍ବବେଦର ସାର ରୂପରେ ଭଗବତ ଗୀତାର ଜ୍ଞାନକୁ ପ୍ରଦାନ କରିଥିଲେ, ସେ କେବଳ ଅର୍ଜୁନଙ୍କର ଗୁରୁ ନୁହନ୍ତି, ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ, କୃଷ୍ଣ ବନ୍ଦେ ଜଗତଗୁରୁ। ସେ ଜଗତର ଗୁରୁ, ମୋର ଗୁରୁ, ମୋ ଗୁରୁଙ୍କର ଗୁରୁ ଏବଂ ସେ ହେଉଛନ୍ତି ପିତାସି ଲୋକସ୍ୟ ଚରାଚରସ୍ୟ। ସେ ସମସ୍ତ ଲୋକ ଲୋକାନ୍ତର ହେଉଛନ୍ତି ପିତା। ସେ ହେଉଛନ୍ତି ପୂଜ୍ୟସ୍ୟ ଗୁରୁରୁ ଗରିୟାନ। ସେ ସମସ୍ତଙ୍କର ପୂଜ୍ୟ ଏବଂ ଗୁରୁମାନଙ୍କର ମଧ୍ୟ ଗୁରୁ ହୋଇଥିବାରୁ ଗୁରୁରୁ ଗରିୟାନ। ମୁଁ ବାରମ୍ବାର ତାଙ୍କ ଚରଣରେ ପ୍ରଣାମ ପ୍ରଣିପାତ କରୁଛି। ସେ ଆମମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ ଜ୍ଞାନ ଦିଅନ୍ତୁ, ଆମର ଜୀବନ କିଭଳି ଭାବରେ ମଙ୍ଗଳମୟ ହେବ ସେଥିପାଇଁ ସେ ଆମକୁ କରୁଣା ଅବଲୋକନ କରନ୍ତୁ। ଏହି ବାର୍ତ୍ତାର ସହିତ ଆଜିର ସତ୍ସଙ୍ଗ ଆରମ୍ଭ କରିବାକୁ ଯାଉଛି। ପୂର୍ବ ପ୍ରସଙ୍ଗରେ ଆମର ଆଲୋଚନା କରାଯାଇଥିଲା ଯେ ଆମେ କିଭଳି ଭାବରେ ସମଦୃଷ୍ଟି ହେବା ଦରକାର ଅଛି। ଆଜି ବୈଷୟିକ ଜଗତରେ ଯେତେ ଭେଦବୁଦ୍ଧି ଦେଖାଯାଉଛି, ଜଣେ ଧନୀ ଶ୍ରେଣୀର ବ୍ୟକ୍ତି ଜଣେ ନିର୍ଦ୍ଧନୀ ବ୍ୟକ୍ତିକୁ, ଆମେ ଏକା ପଡ଼ିଶାରେ ବାସ କରୁଛେ, ଆମେ ଗୋଟିଏ ଜାଗାରେ, ଗୋଟିଏ କଲୋନୀରେ, ଗୋଟିଏ ଗାଁରେ ବା ଗୋଟିଏ ବସ୍ତିରେ ଆମେ ରହିଛେ, ସାଙ୍ଗ ହୋଇକି ଆମେ ରହିଛେ, କିନ୍ତୁ ତା ପାଖରେ ଗାଡ଼ି ଅଛି, ତା ପାଖରେ ଗୋଟିଏ ଭଲ ସୁନ୍ଦର ବଙ୍ଗଳାଟିଏ ଅଛି ବା ଘରଟିଏ ଅଛି ଏବଂ ସିଏ ଧନ ଜନରେ ସମୃଦ୍ଧ ହେଇଛି। ସେଇ ତାର ପଡ଼ିଶାଟିଏ ଚାଳ ଘରଟିରେ ଅଛି, ଦୁଃଖରେ ଅଛି, ସେ ତା ଦୁଃଖକୁ ତ ମୋଚନ କରୁନି, କିନ୍ତୁ ତାକୁ ଘୃଣା ଦୃଷ୍ଟିରେ ଦେଖୁଛି, ନିମ୍ନ ଦୃଷ୍ଟିରେ ଦେଖୁଛି। ଇଏ କ'ଣ ମନୁଷ୍ୟ ହେଇପାରେ? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଇଏ କ'ଣ ଦିବ୍ୟ ଜ୍ଞାନ? ସିଏ କିନ୍ତୁ କହୁଛି ମୁଁ ବହୁତ ୟୁନିଭର୍ସିଟିରେ ପାଠ ପଢ଼ିକି ଏଜୁକେସନ୍ କରିକିରି ଆସିଛି, ମୁଁ ଫରେନ୍ରୁ ଫେରିକିରି ଆଇଛି, ମୋର ବଙ୍ଗଳା ଅଛି, ମୋର ଗାଡ଼ି ଅଛି, ମୋର ଧନ ଅଛି, ମାନମର୍ଯ୍ୟାଦା ଅଛି, ପ୍ରତିଷ୍ଠା ଅଛି। କ'ଣ ଆର ମାନେ? ଯଦି ମନୁଷ୍ୟତ୍ୱ ନାହିଁ ତା ଭିତରେ, ଯଦି ସେ ବୁଦ୍ଧିବିବେକ ଜ୍ଞାନର ପ୍ରକୃତ ଅଧିକାରୀ ହେଇଥାନ୍ତା, ଯଦି ପ୍ରକୃତ ବିଦ୍ୱାନ ହେଇଥାନ୍ତା, ସେ କ'ଣ ଅନ୍ୟ ପଡ଼ିଶାକୁ ଘୃଣା କରିପାରନ୍ତା? ଜଣେ ନିମ୍ନ ଦୃଷ୍ଟିରେ ଦେଖୁଛି, କହୁଛି ନାଇଁ କବାଟ ଦେଇଦିଅ, ସିଏ ମୋ ସ୍ତରର ଲୋକ ନୁହେଁ, ମୋ ଷ୍ଟାଣ୍ଡାର୍ଡ଼ର ଲୋକ ନୁହେଁ, ସେ ମୋ ଡ୍ରଇଂ ରୁମ୍ରେ ବସିପାରିବନି, ମୋ ଘର ଦ୍ୱାରକୁ ଉଠିପାରିବନି, ମୁଁ କଥା କହିଲେ ମୋ ଇଜ୍ଜତ ଚାଲିଯିବ, ମୁଁ ତା ସାଙ୍ଗରେ ବସିବିନି, କଥା କହିବିନି, ଖାଇବିନି, ବା ସିଏ ମୋର ପଡ଼ିଶା ହେଲେ ମଧ୍ୟ ମୁଁ ତାକୁ ମୋର ଯେତେବେଳେ କୌଣସି ଭୋଜି ଭାତ ହେଉଛି ତାକୁ ନିମନ୍ତ୍ରଣ ଦେବି ନାହିଁ, କାରଣ ସେ ମୋ ସମାଜସ୍କନ୍ଦ ନୁହେଁ। ଏଭଳିଆ ଜ୍ଞାନ ଯାହା ଭିତରେ ଅଛି, ସେ କ'ଣ ପ୍ରକୃତ, ଆପଣ ବିଚାର କଲେ ସେ କ'ଣ ପ୍ରକୃତ ଜଣେ ହେଉଛି ପଣ୍ଡିତ, ସେ କ'ଣ ଜ୍ଞାନୀ? ତା ଭିତରେ ମଣିଷ ପଣିଆର ତ ଉଦ୍ରେକ ହେଇନି, ସେ କିଭଳି ଭାବରେ ଜଣେ ଭଲ ମଣିଷ ହେଇପାରିବ ଅନ୍ୟମାନଙ୍କ ପାଇଁ? ଆଜି ଯଦି ସେଇଭଳି କିଏ ବ୍ୟକ୍ତିତ୍ୱ ଧନମାନ ଯଶ ଭିତରେ ଖ୍ୟାତି ଅର୍ଜନ କରି ନିଜକୁ ପ୍ରତିଷ୍ଠିତ କରେଇ ସିଏ ଯଦି ଧର୍ମର ପ୍ରଚାରକ ହୁଏ, ସିଏ ଯଦି ଆମମାନଙ୍କ ଦୃଷ୍ଟାନ୍ତ ହୁଏ, ଯଦି ଆମମାନଙ୍କୁ ଉପଦେଶ ଦିଏ, ତାହେଲେ ଆମମାନଙ୍କ ଅବସ୍ଥା କ'ଣ ହେବ? ଆଜି ସମାଜର ଅବସ୍ଥା ସେଇଆ ହେଇଛି। ଜଣେ ମନୁଷ୍ୟ ଧନ ଦ୍ୱାରା ନିଜକୁ ବଡ଼ ମନେ କରୁଛି, କିଛି ପାଠ ପଢ଼ିଦିଏ ନିଜକୁ ବଡ଼ ମନେ କରୁଛି, ପଣ୍ଡିତ ଭାବୁଛି, ଅନ୍ୟକୁ ଘୃଣା ଦୃଷ୍ଟି ଦେଖୁଛି। ସେଇଭଳି ଭାବରେ ଇଏ ତ ଗଲା ସାହି ପଡ଼ିଶାଙ୍କ କଥା। ସାଧାରଣ ଲୋକଙ୍କ ଭିତରେ ମଧ୍ୟ ବହୁ ଭେଦ ସବୁ ରହିଛି। ତା ଭିତରେ ପଶୁପକ୍ଷୀ କୀଟପତଙ୍ଗ କଥା ଛାଡ଼ନ୍ତୁ, ସେ ତ ଯୁଗେ ଯୁଗେ ରହିଛି। ମୁଁ ମନୁଷ୍ୟ, ସେ ପଶୁ, ସେ କୀଟ, ସେ ପତଙ୍ଗ, ଆମର ତାଙ୍କ ପ୍ରତି ଗୋଟେ ଦୃଷ୍ଟି ନାହିଁ, ତାକୁ ଏକଦମ ନିମ୍ନ ଦୃଷ୍ଟିରେ ଆମେ ଦେଖୁଛେ। ମନୁଷ୍ୟ ମନୁଷ୍ୟମାନଙ୍କ ଭିତରେ ମଧ୍ୟ ଭେଦ ବହୁ ପ୍ରକାର ରହିଛି। ଜାତି ଭିତରେ ଭେଦ ରହିଛି, ମାନେ ଉଚ୍ଚ ବର୍ଣ୍ଣର ସିଏ ଅସବର୍ଣ୍ଣ, ନୀଚ ବର୍ଣ୍ଣର। ସରକାର ମଧ୍ୟ ଆଜି ସେଇ କଥାକୁ ଆହୁରି ଦୃଢ଼ କରିଛନ୍ତି ଯେ ଜାତି ଆଣକୁ ମନ ଭିତରୁ ନେଇକି ଯେ ତାଙ୍କ ପାଇଁ ସବୁ ରିଜର୍ଭ ରଖୁଛନ୍ତି ଚାକିରି କ୍ଷେତ୍ରରେ। ଜଣେ ଭଲ ପାଠ ପଢ଼ୁଛି ଯଦି ସବର୍ଣ୍ଣ, ତାକୁ ଦିଆଯିବନି, ଅସବର୍ଣ୍ଣ ଯଦି ନିମ୍ନ ପାଠ ପଢ଼ି ତାକୁ ଦିଆଯିବ। ଏଇଭଳି ଭେଦ ଭାବରେ ଅନେକ ପ୍ରକାର ବର୍ଣ୍ଣ, ଅବର୍ଣ୍ଣ, ଅସବର୍ଣ୍ଣ, ନାନାଦି ପ୍ରକାର ସବୁ ଭେଦ ଭିତରେ ତାଙ୍କ ସମାଜ ଚାଲିଛି। ତ ସମାଜର ଆଜି ଅଧପତନ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ ଆଧ୍ୟାତ୍ମିକ ଜଗତରେ ପ୍ରସାର ପ୍ରଚାର କରିବାକୁ ଚାହୁଁଛନ୍ତି ଯେ ମୁଁ କୃଷ୍ଣ ଚେତନାକୁ ନେଇ ପ୍ରଚାର କରିବି ଦେଶ ବିଦେଶରେ, କିଏ କହୁଛି ମୁଁ ରାମଙ୍କର ଚେତନାକୁ ଦେଶ ବିଦେଶରେ ପ୍ରଚାର କରିବି, କିଏ କହୁଛି ମୁଁ ଶିବଙ୍କର ଭାବକୁ ନେଇ ମାନେ ସମସ୍ତ ଶିବଶଙ୍କରଙ୍କର ଭାବକୁ ପ୍ରଚାର ପ୍ରସାର, କିଏ କହୁଛି ମୁଁ ଯୋଗକୁ ନେଇ ପ୍ରଚାର କରିବି। ଏ ସମସ୍ତେ ପ୍ରସାର ପ୍ରଚାର କର, କିଛି ନାହିଁ ତା ଦେହରେ, କିନ୍ତୁ ତମ ଭିତରେ ଭେଦ କାହିଁକି ଏତେ? ଯେଉଁଦିନ ଆମେ ଭେଦ ଭୁଲିଯିବା, ଅଭେଦ ପ୍ରତ୍ୟୟ ଜସ୍ତୁ ଜୀବ ସେ ପରମାତ୍ମନେ, ଯଦି ସମସ୍ତଙ୍କ ଭିତରେ ଜୀବାତ୍ମା ଅଛନ୍ତି, ସେ ପରମାତ୍ମାଙ୍କର ଅଂଶ, ବା ଯଦି ଆତ୍ମା ରୂପରେ ସମସ୍ତେ ଭଗବାନ ଅଛନ୍ତି, ସେ ଯଦି ପରମ ବ୍ରହ୍ମ ନିଜେ ଅଛନ୍ତି, ତାହେଲେ ଏତେ ଭେଦ କେଉଁଠୁ ଆସିଲା ତା ଭିତରେ? ତାର ଅର୍ଥ ଆମେ କେବଳ ସେଇ କଥାଟି ମୁହଁରେ କହୁଛୁ, କିନ୍ତୁ ଜ୍ଞାନରେ ଆମର ସେ କଥା ନାହିଁ। ଆମେ ବହୁତ ଅଜ୍ଞାନୀ, ଆମେ ଅଜ୍ଞାନ ଭିତରେ ବୁଡ଼ି ରହି ଛଳନା କରୁଛେ କେବଳ, ଆମେ କେବଳ ଚିତା କାଟିଛେ, ବେଶ ପିନ୍ଧିଛେ, କିନ୍ତୁ ଆମ ଭିତରେ ସେ ଜ୍ଞାନ ନାହିଁ। କିନ୍ତୁ ଯେଉଁମାନଙ୍କ ଭିତରେ ସେ ଜ୍ଞାନ ଅଛି, ଆଜି ଆମେ ଯାହାଠୁ ସବୁ ଜ୍ଞାନ ଶିକ୍ଷା କରି ଆପଣମାନଙ୍କୁ, ଯେହେତୁ ଗୁରୁ ପରମ୍ପରା ଆସିଛି ନା, ଯେ ସବୁ ବ୍ୟକ୍ତି ସେୟା ନୁହନ୍ତି, ସବୁ ସାଧୁ ସେୟା ନୁହନ୍ତି, ସବୁ ପଣ୍ଡିତ ସେୟା ନୁହନ୍ତି। ଆଜି ବି ସାଧୁ ଅଛନ୍ତି, ଆଜି ବି ପଣ୍ଡିତ ଅଛନ୍ତି, ଚିର ନମସ୍ୟ ସେମାନେ। ଆମେ ତାଙ୍କଠାରୁ ଆଜି ସବୁ ଶିକ୍ଷା କରିକି ଆପଣମାନଙ୍କୁ କହୁଛୁ, ଇଏ ଆମର ଜ୍ଞାନ ନୁହେଁ, ଗୁରୁ ପରମ୍ପରାରେ ଇଏ କେଉଁ ଅନାଦି କାଳରୁ ଚାଲି ଆସୁଛି ଜ୍ଞାନ। ଏବଂ ପରମ୍ପରା ପ୍ରାପ୍ତମିମଂ, ଇଏ ଭଗବାନ କହିଛନ୍ତି, ଏ ଗୁରୁ ପରମ୍ପରାରେ ଜ୍ଞାନ ଆସୁଛି। ଭଗବାନ କହିଛନ୍ତି, ନାରାୟଣ କହୁଛନ୍ତି ବ୍ରହ୍ମାଙ୍କୁ, ବ୍ରହ୍ମା କହୁଛନ୍ତି ତାଙ୍କର ପୁତ୍ରଙ୍କୁ, ସିଏ ତାଙ୍କ ପୁତ୍ରକୁ, ତାଙ୍କ ଶିଷ୍ୟକୁ, ଏଇଭଳି ଶିଷ୍ୟ ପ୍ରଶିଷ୍ୟ କ୍ରମରେ ସବୁ ଚାଲି ଆସିଛି ଆମ ପାଖକୁ। ଆଜି ଆମେ କହୁଛୁ, ଆପଣ ଶୁଣୁଛନ୍ତି, ଆମ ପରେ ଆପଣ ଶୁଣିକିରି କହିବେ କାହାକୁ, ଇଏ ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଆମ ଭିତରେ ଯେଉଁ ଭେଦ ଅଛି ତାହା ହେଉଛି ଅତ୍ୟନ୍ତ ଶୋଚନୀୟ ଦୁଃଖର ବିଷୟ। ଆଜି ସମାଜରେ ଅନେକ ଭେଦ, ଦେଶ ଦେଶ ଭିତରେ ଆପଣ ଦେଖିବେ ଭେଦ, ଦେଶ ତ ଏକଦମ ନଷ୍ଟ ହେବାକୁ ଯାଉଛି। ବର୍ତ୍ତମାନ ଗୋଟିଏ ଦେଶ ଆଉ ଗୋଟିଏ ଦେଶକୁ କିନ୍ତୁ ପରାସ୍ତ କରିବ, ସିଏ ଆଣିକି ରଖୁଛି କିଣିକି, ମାନେ ବହୁ ମାନେ ତା ପାଖରେ ଏତେ ବଡ଼ ବଡ଼ ବମ୍ ଅଛି, ମୁଁ କେମିତି ତା ସମାଜ କଥା ହେଲେ ମୋତେ ସେମିତି ବମ୍ ତିଆରି କରିବାକୁ ପଡ଼ିବ କୌଶଳ କରିକି, ବା ରପ୍ତାନୀ କରି ଆଣିକି ମୋତେ ରଖିବାକୁ ପଡ଼ିବ, ବା ସିଏ ଏତେ ମାରଣାସ୍ତ୍ର ରଖିଛି ମୋତେ ରଖିବାକୁ ପଡ଼ିବ, ସିଏ ଯୁଦ୍ଧ ଜାହାଜ କେତେ ରଖିଛି ମୋତେ ରଖିବାକୁ। ତାର ଅର୍ଥ କ'ଣ? ତାର ଅର୍ଥ ଜଣେ ଜଣକୁ କେମିତି ଧ୍ୱଂସ କରିବ ଇଏ ଚିନ୍ତାରେ ସିଏ ଅଛି। ଇଏ ତ ଛୋଟ ସ୍ତରର କଥା, ବଡ଼ ବଡ଼ ଉଚ୍ଚ ସ୍ତରରେ ଯେତେବେଳେ ଦେଶ ଦେଶ ଦେଖାଯାଉଛି ଅନେକ ଭେଦ। ଜଣେ ଦେଶରେ ଆଉ ଗୋଟିଏ ବ୍ୟକ୍ତି ଅନାୟାସରେ ଗୋଟିଏ ବମ୍ ପକେଇ ଦେଇ ସେ ଅଞ୍ଚଳକୁ ଧ୍ୱଂସ କରିଦେବା ପାଇଁ ଚେଷ୍ଟା କରୁଛି, ତା ଭିତରେ ଦୟା ନାହିଁ ଯେ ମୁଁ ଯେଉଁଠି ବମ୍ଟିଏ ପକେଇବି ସେଠି କେତେ ଛୋଟ ପିଲା ଥିବେ, କେତେ ବୁଢ଼ା ଥିବେ, ବୁଢ଼ୀ ଥିବେ, ଆର୍ତ୍ତକ୍ଲିଷ୍ଟ ଜନତା ଥିବେ, କେତେ ଆନନ୍ଦରେ ସେମାନେ ଜୀବନଯାପନ କରୁଛନ୍ତି, କିନ୍ତୁ ମୁଁ ସେଠି ମୁଁ ନିଜେ ସୁଖରେ ରହିକି ଲୁକାୟିତ ଭାବେ ତାଙ୍କ ବମ୍ ପକେଇଦେବି, ତାଙ୍କୁ ଛିନଛତ୍ର କରି ଘର ଦ୍ୱାର ଭାଙ୍ଗିଯିବ, ତାଙ୍କ ଧନ ସମ୍ପତ୍ତି ନଷ୍ଟ ହେବ, ସୁଖ ନଷ୍ଟ ହେଇଯିବ, ସେମାନେ ମରି ହଜିଯିବେ, ସଂସାର ତାଙ୍କୁ ଲୋପ କରିଦେବେ। ଏଇ ଯେଉଁ ଚିନ୍ତାଧାରା ରହିଛି, ଇଏ କ'ଣ କେବଳ ମନୁଷ୍ୟର ଚିନ୍ତାଧାରା? ଇଏ ହେଉଛି ଆସୁରିକ ପ୍ରବୃତ୍ତିର ଚିନ୍ତାଧାରା, କାମ କ୍ରୋଧର ଚିନ୍ତାଧାରା, ଲୋଭ ମୋହର ଚିନ୍ତାଧାରା। ଲୋଭର ବଶବର୍ତ୍ତୀ, ମୋହର ବଶବର୍ତ୍ତୀ ସେମାନେ ହେଇଛନ୍ତି। ଏଇ ଯେଉଁ କହିଥିଲେ ଆଗରୁ ଯେ ଯେଉଁ ଅସୁର ସମ୍ପଦର ହେଉଛନ୍ତି ଅଧିକାରୀ ସବୁ ଏମାନେ। ଚିନ୍ତାମ ପରିମେୟାଞ୍ଚ, ସେ ଚିନ୍ତା ଦ୍ୱାରା ସବୁବେଳେ ଆଚ୍ଛନ୍ନ ହେଇକି ରହିଛନ୍ତି। ଇଦଂ ଲବ୍ଧ୍ୱା ମୟା ଲବ୍ଧ୍ୱା ମିମଂ ପ୍ରାପ୍ସ୍ୟେ, ମାନେ ମୁଁ ଆଜି କେତେ ଧନ ଲଭିଲି, କାଲି କେମିତି ଆଉ କେତେ ଧନ ଲାଭ କରିବି, ମୋହରେ ସେମାନେ ଗ୍ରସ୍ତ ହେଇଛନ୍ତି, ସେ କାହାକୁ ଠିକ୍ ଭାବରେ ଦେଖିପାରୁନାହାନ୍ତି। ତେଣୁ ସେଥିପାଇଁ ଏଇ ଯେଉଁମାନେ ମୋହାଚ୍ଛନ୍ନ ବ୍ୟକ୍ତିମାନେ, ମୋହାନ୍ଧ ବ୍ୟକ୍ତିମାନେ ମୋହରେ ଆଚ୍ଛନ୍ନ ହେଇଛନ୍ତି, କାମ କ୍ରୋଧ ଲୋଭ ମୋହରେ ଆଚ୍ଛନ୍ନ ହେଇଛନ୍ତି ଏବଂ ସେମାନେ ଦେଶରେ ବଡ଼ ବଡ଼ ଉଚ୍ଚସ୍ତରରେ ରହିକି ଶାସନ କରୁଛନ୍ତି, ଆଜି ସେଇମାନଙ୍କ ପାଇଁ ଆମ ଦେଶ ଧ୍ୱଂସ ହେବାକୁ ଯାଉଛି। ଜଣେ ଯଦି ଉଚ୍ଚସ୍ତରର ବ୍ୟକ୍ତି ସମାନ ଭାବ ଥାନ୍ତା, ଦେଶ ଦେଶ ଆହ୍ୱାନ କରିବ, ଆସନ୍ତୁ ଆମେ ସମସ୍ତେ ଆନନ୍ଦରେ ବସିବା, ଆମ ଭିତରେ ଆମେ ଆଦାନ ପ୍ରଦାନ କରିବା, ମୋ ପାଖରେ କ'ଣ ଅଛି ତୋ ପାଖରେ ତୁ ନେଇଯା, ତୋ ପାଖରେ ଯାହା ଅଛି ମୋତେ ଦେଇଦେ, ତୋ ଦେଶକୁ ତୁ ସମୃଦ୍ଧ କର, ମୋ ଦେଶକୁ ସମୃଦ୍ଧ କରିବି, ସମସ୍ତେ ଆନନ୍ଦରେ ରୁହନ୍ତୁ, କେହି ନିରାନନ୍ଦ ନୁହନ୍ତୁ। କେବଳ ଶାସନ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି ଏ ଦେଶକୁ ଧ୍ୱଂସ କରିବା ପାଇଁ, ତାଙ୍କୁ ଶାସନ କରିବା ପାଇଁ କେବଳ ଆମେ ସମସ୍ତେ ଏକାଠି ହେବା ଏବଂ ତାଙ୍କୁ ଆମେ ଭଲ ବାଟକୁ ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ନିଜ ଦେଶ ଭିତରେ ହିଂସାପରାୟଣ ହେଇ କାମକ୍ରୋଧର ବଶବର୍ତ୍ତୀ କାହାକୁ ଧ୍ୱଂସ କରିବା ପାଇଁ ଯଦି ଚିନ୍ତା କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ କିଛି ଦିନ ପରେ ଆମେ ସମସ୍ତ ଏଇ ଜୀବଜଗତ ଧ୍ୱଂସ ପାଇଯିବ, ଆର ସତ୍ତା ରହିବ ନାହିଁ। ଇଏ କଥା ହେଉଛି ଚିରନ୍ତନ ସତ୍ୟ। ଯଦି ଆମ ଭିତରେ ଏ ଭାବ ରହିବ, ଯଦି ଏହାର ପରିବର୍ତ୍ତନ ହେବ ନାହିଁ ଏବଂ ଆମେ ଆମର ମୂଳରେ ଯେଉଁମାନେ ଅଛନ୍ତି ଶାସନ କରି ତାଙ୍କଠାରୁ ଆରମ୍ଭ କରି ଛୋଟ ନେତାଙ୍କ ପର୍ଯ୍ୟନ୍ତ ଏବଂ ଆମର ଘର ପର୍ଯ୍ୟନ୍ତ ଆମେ ଯେ ସମସ୍ତେ ଏଇଭଳି ଭାବରେ ବିଚାରଶୀଳ ହେବା ନାହିଁ, ଶାସ୍ତ୍ରକୁ ମର୍ଯ୍ୟାଦା ଦେବା ନାହିଁ, ସାଧୁ ସନ୍ଥ ପଣ୍ଡିତକୁ ମର୍ଯ୍ୟାଦା ଦେବା ନାହିଁ, ଆମେ ଯଦି ବହୁ ଭେଦ ଭିତରେ ରହିବା, ଆମ ଭିତରେ ଯଦି ଭେଦ ଜ୍ଞାନ ରହିବ, ଆମେ ଯଦି ସମାନ ଦୃଷ୍ଟିରେ ଦେଖିବା ନାହିଁ, ତାହେଲେ ଆମେ ପ୍ରଥମ କଥା ହେଉଛି ଆମେ କାହାକୁ ଭଲ ପାଇପାରିବା ନାହିଁ। କାହାକୁ ଭଲ ପାଇବା ଆମେ? ମୁଁ ତ ଭେଦ ଦୃଷ୍ଟିରେ ଦେଖୁଛି ନା, ମୁଁ ବଡ଼ ସେ ନୀଚ, ତାକୁ କେମିତି ଭଲ ପାଇବି? ମୁଁ ଯଦି ଭାବୁଛି ମୁଁ ଜଣେ ହେଉଛି ସୁନ୍ଦର ଆଉ ସେ ହେଉଛି ଅସୁନ୍ଦର, ସେଠି ଘୃଣା ଭାବ ଆସିବ। ମୁଁ ଏତେ ସୁନ୍ଦର, ମୁଁ ତାକୁ ଘୃଣା ଲାଗିବ, ତାକୁ କୁଣ୍ଢେଇବି, ତାକୁ ଗେଲ କରିବି, ତାକୁ ସାଙ୍ଗରେ ବସିବି, ସେ ପିଲାଟାକୁ ଆଣି ମୁଁ କୋଳରେ ବସେଇବି, ତା ନାକରୁ ସିଙ୍ଗାଣି ହୋଇଯାଉଛି, ତାକୁ ଘୃଣା କରିବି ମୁଁ ତାକୁ।
ମୁଁ ହେଉଛି ମାନେ ମହାନୁଭବ, ସେ ହେଉଛି ପାପୀ। ମୁଁ ହେଉଛି ପୁଣ୍ୟାତ୍ମା ଧର୍ମାତ୍ମା, ସେ ହେଉଛି ପାପାତ୍ମା ପାପ ସମ୍ଭବ, ତାକୁ ମୁଁ ଘୃଣା କରିବି। ଆଉ ମୋ ଜାତିର ନୁହେଁ, ଇଏ ମୋ ବର୍ଣ୍ଣର ନୁହେଁ, ମୁଁ ସେ ଘରକୁ କେମିତି ଗଲେ ଛୁଆଁ ହେଇଯିବି, ମାରା ହେଇଯିବି, ତାକୁ ଧରି ପକେଇଲେ ମୋର ଜାତି ଚାଲିଯିବ, ମୁଁ ତା ଘରେ ଖାଇଦେଲେ ମୁଁ ନଷ୍ଟ ହେଇଯିବି। ଏଭଳି ଯେଉଁ ନାନାଦି ପ୍ରକାର ଭେଦବୁଦ୍ଧି ରହିଛି ଆମ ଭିତରେ, ଇଏ ମନୁଷ୍ୟ ସମାଜକୁ ଆଗକୁ କ'ଣ ନେବ, ଆମକୁ ସବୁବେଳେ ପଛକୁ ପଛକୁ ଟାଣୁଛି। ତେଣୁ ଆଜି ସତ୍ସଙ୍ଗ ମାଧ୍ୟମରେ ଆମେ ସମସ୍ତଙ୍କୁ ବାର୍ତ୍ତା ଦେଉଛେ ଯେ ଆପଣ ଭଗବାନଙ୍କୁ ଜାଣନ୍ତୁ, ବ୍ରହ୍ମଜ୍ଞାନୀ ହୁଅନ୍ତୁ, ଆତ୍ମଜ୍ଞାନୀ ହୁଅନ୍ତୁ। ଆପଣ ପଡ଼ିଶାରେ ଯିଏ ଅଛନ୍ତି ଆପଣଙ୍କ ଘର ପାଖରେ, ତାଙ୍କୁ ଆପଣ ଆଣନ୍ତୁ, ପାଖରେ ବସାନ୍ତୁ, ଆପଣଙ୍କ ଭୋଜି ଭାତରେ ତାଙ୍କୁ ଆନନ୍ଦରେ ସାମିଲ କରନ୍ତୁ, ତାଙ୍କ ଭୋଜି ଭାତରେ ତାଙ୍କୁ ସାମିଲ କରନ୍ତୁ, ଆପଣଙ୍କର ଭଗବାନଙ୍କ ପୂଜାରେ ତା ଅନୁଷ୍ଠାନରେ ତାଙ୍କୁ ସାମିଲ କରନ୍ତୁ, ତାଙ୍କ ଅନୁଷ୍ଠାନରେ ଆପଣ ସାମିଲ ହୁଅନ୍ତୁ ଏବଂ ତାଙ୍କ ଭିତରେ ଭଗବାନଙ୍କୁ ଦେଖନ୍ତୁ, ସିଏ ଆପଣଙ୍କ ଭିତରେ ତାଙ୍କ ଭଗବାନଙ୍କୁ ଦେଖନ୍ତୁ। ଏଇଭଳି ଭାବରେ ଯଦି ସମଭାବ ଆସିଯିବ, ତାହେଲେ ଆମ ଦେଶରେ ନିଶ୍ଚିତ ଭାବରେ ଶାନ୍ତିର ପ୍ରତିଷ୍ଠା ହେବ। ଆମେ ଅଶାନ୍ତିର ଯେଉଁ ଜ୍ୱାଳା ଭିତରେ ନିଜକୁ ଆମେ ଆଉ ଦହିତ କରିବା ନାହିଁ, ଆମେ ଆନନ୍ଦରେ ସମସ୍ତେ ଜୀବନଯାପନ କରିବା। ଆଜି ଆମେ ଅଶାନ୍ତି ଭିତରେ ସମସ୍ତେ ଅଛୁ, ଆମ ସମସ୍ତଙ୍କ ଜୀବନ ଆଜି ଅଶାନ୍ତ ହେଇଯାଇଛି। କାହିଁକି ଅଶାନ୍ତ ହେଇଯାଇଛି? ଆମେ କେବଳ ଘୃଣାର ଦାସତ୍ୱ ସ୍ୱୀକାର କରିଛେ। ଆମେ କ୍ରୋଧର ଦାସ, ଘୃଣାର ଦାସ, ଆମେ ସଦାସର୍ବଦା କାମ କ୍ରୋଧ ଲୋଭ ମୋହର ଦାସ। ଆମେ ପଶୁ ପ୍ରବୃତ୍ତି ଭିତରେ ସମସ୍ତେ ଗତି କରୁଛେ, ଆମ ଭିତରେ ମନୁଷ୍ୟତ୍ୱ ଖୁବ୍ କମ୍ ଅଛି। ଚିନ୍ତାମ ପରିମେୟାଞ୍ଚ ପ୍ରଳୟାନ୍ତମ ଉପାଶ୍ରିତା କାମ ଉପଭୋଗ ପରମା ଏତାବଦିତି ନିଶ୍ଚିତାଃ ଆଶା ପାଶ ସତେରିବଧା କାମ କ୍ରୋଧ ପରାୟଣା ଇହନ୍ତେ କାମ ଭୋଗାର୍ଥାନ ଅନ୍ୟାୟ ଅର୍ଥ ସଞ୍ଚୟନ। ମୁଁ ଅନ୍ୟାୟରେ ଅର୍ଥ ସଞ୍ଚୟ କରିବାକୁ ଚାଲୁଛି, ଜଣକୁ ମାରିବାକୁ ଆଜି ପଛଉନି, ଆଜି ଲୁଟତରାଜ ଚାଲିଛି। ଆଜି ସାଧାରଣ ଛୋଟ ଝିଅମାନଙ୍କୁ ଦୁଷ୍କର୍ମ କରି ତାଙ୍କୁ ମାରି ଦିଆଯାଉଛି ସଂସାର ଭିତରେ। ବୋହୂଟିଏ ଯଦି ଧନ ଦେଇନି ତାହେଲେ ତାକୁ ମାରି ନଷ୍ଟ କରିଦିଆଯାଉଛି। ଆଜି ପରକୀୟା ପ୍ରେମ ଚାଲିଛି ସଂସାର ଭିତରେ, ଆଜି ଦୁଷ୍କର୍ମ ଚାଲିଛି ସଂସାର ଭିତରେ। ଛୋଟ ପିଲାମାନଙ୍କୁ ଆଜି ନଷ୍ଟ କରୁଛି, କାହା କିଡନୀ କାଟି ନିଆଯାଉଛି, କାହାର ଆଖି ତାଡ଼ି ନିଆଯାଉଛି। କି ଚାଲିଛି ସମାଜ ଭିତରେ? ଆମେ କ'ଣ ମନୁଷ୍ୟ ପ୍ରକୃତ? ଆମେ ମନୁଷ୍ୟ ନୁହନ୍ତି, ଆମେ ରାକ୍ଷସ ପଶୁ। ଆମେ ପଶୁଙ୍କ ଠାରୁ ମଧ୍ୟ ହୀନ, ପଶୁ ତୁଲ୍ୟ କାର୍ଯ୍ୟ କରୁଛେ, ପଶୁଙ୍କ ଠାରୁ ହୀନ କାର୍ଯ୍ୟ। ପଶୁମାନଙ୍କ ଭିତରେ ନାହିଁ, ସେ କାହା କିଡନୀ ଚୋରି କରୁନାହାନ୍ତି, କାହା ଆଖି ଚୋରି କରୁନାହାନ୍ତି, ସେ କାହାକୁ ଧର୍ଷଣ କରୁନାହାନ୍ତି, ପଶୁଙ୍କ ଭିତରେ ନାହିଁ ଏକଥା। ଆମେ ପଶୁଠାରୁ ଆହୁରି ହୀନ, ଆମେ ଅମଣିଷ, ଆମେ ହେଉଛେ ରାକ୍ଷସ, ଆମେ ହେଉଛେ ସବୁ ମାନେ ଯାହାକୁ କହନ୍ତି ଅତ୍ୟନ୍ତ ଭ୍ରଷ୍ଟ ପଥର ଗତି କରୁଛୁ। ଆମେ ଗୋଟିଏ ଗୋଟିଏ ଜୀବ। ଆମେ ନିଜକୁ ସୁଧାରିବାକୁ ପଡ଼ିବ ସତ୍ସଙ୍ଗ ମାଧ୍ୟମରେ ହଉ। ଆମେ ସମସ୍ତେ କହୁଛେ ଆମେ ଧର୍ମ ଗ୍ରହଣ କରିଛେ, ଆମେ ସମସ୍ତେ କହୁଛେ ଆମେ କୌଣସି ନା କୌଣସି ଧର୍ମ ଗ୍ରହଣ କରିଛେ। କିଏ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛି, କିଏ ସନାତନ ଧର୍ମକୁ ଗ୍ରହଣ, ହିନ୍ଦୁ ଧର୍ମ ଗ୍ରହଣ କରିଛି, କିଏ ମହମ୍ମଡ଼ିଆନ ଧର୍ମ ଗ୍ରହଣ କରିଛି। ବିଭିନ୍ନ ପ୍ରକାର ଧର୍ମରେ ଆମେ ସବୁ ଭୂଷିତ ହେଇଛେ। ଏବଂ ଏଇ ହିନ୍ଦୁ ଧର୍ମ ଭିତରେ ମଧ୍ୟ ଆମେ ଥାଇକି ଆମେ ବିଭିନ୍ନ ସାଧୁ ସନ୍ଥଙ୍କ ଠାରୁ ଧର୍ମ ଗ୍ରହଣ କରି ଆମେ ସାମ୍ପ୍ରଦାୟିକ ପାଶରେ ନିଜକୁ ବାନ୍ଧି ପକେଇ, ସେ ତାର ଇଏ ମୋର, ତା ମଠ ଇଏ ମୋ ମଠ, ସେ ତା ଗୁରୁ ଇଏ ମୋ ଗୁରୁ। ଆଉ ଇଏ ବାହାରକୁ ତ ଆସିଲେ ଧର୍ମ ସଙ୍କଟ ବହୁତ ପ୍ରକାର ରହିଛି। ହିନ୍ଦୁ ତ କେବେ କାହାକୁ କହୁନି ନଷ୍ଟ କରିବା ପାଇଁ, ଅନ୍ୟ ଧର୍ମମାନେ କହୁଛି ହିନ୍ଦୁ ଧର୍ମକୁ ନଷ୍ଟ କରିଦେବୁ। ବା ଧର୍ମ ଧର୍ମ ଭିତରେ ବେଳେ ଲଢ଼େଇ ଆସୁଛି, ତା ଭିତରେ ସାମ୍ପ୍ରଦାୟିକ ଗଣ୍ଡଗୋଳ ଭିତରେ ଆସୁଛି। ଇଏ ତାକୁ ଆଟାକ୍ କଲାବେଳକୁ ସେ ତାକୁ ଆଟାକ୍ କରୁଛି, ଇଏ ତାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛି, ସେ ତା ମନ୍ଦିର ଭାଙ୍ଗିବ, ସେ ତା ମସଜିଦ ଭାଙ୍ଗିବ, ସେ ତା ଚର୍ଚ୍ଚକୁ ପଡ଼ିବ, ଇଏ ତା ମନ୍ଦିରକୁ ଧ୍ୱଂସ କରିବ। ଏସବୁ କାହିଁକି ହେଉଛି? ଏ ମଣିଷମାନେ କରୁଛନ୍ତି ନା ପଶୁ ବି କରୁଛି? ଆଉ ଯେଉଁ ମଣିଷମାନେ କରୁଛନ୍ତି ସେମାନେ କ'ଣ, କିଭଳି ମଣିଷ ସେମାନେ? କି ଜ୍ଞାନ ତାଙ୍କ ପାଖରେ ଅଛି? କି ଶାସ୍ତ୍ର ତାଙ୍କ ପାଖରେ ଅଛି? ତାଙ୍କ ଗୁରୁମାନେ ତାଙ୍କୁ କ'ଣ ଶିକ୍ଷା ଦେଇଛନ୍ତି? ତାଙ୍କ ଧର୍ମଶାସ୍ତ୍ର ତାଙ୍କୁ କେଉଁ ଶିକ୍ଷା ଦେଇଛି ତାଙ୍କୁ? ଯଦି ତାଙ୍କ ଧର୍ମଶାସ୍ତ୍ର ଏଇଆ ଶିକ୍ଷା ଦେଇଛି, ସେ ଧର୍ମଶାସ୍ତ୍ରକୁ ନଷ୍ଟ କରାଯାଉ। ଯଦି ତାଙ୍କ ଚର୍ଚ୍ଚ ଶିକ୍ଷା ଦେଉଛି ଏଇଆ, ତାଙ୍କ ମସଜିଦ ଶିକ୍ଷା ଦେଉଛି ଏଇଆ, ବା ହିନ୍ଦୁମାନଙ୍କର ମନ୍ଦିର ଯଦି ତାଙ୍କୁ ଏ ଶିକ୍ଷା ଦେଉଛି ଯେ ଅନ୍ୟକୁ ନଷ୍ଟ କରିଦିଅ, ତାହେଲେ ଆକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇ ନୂତନ ଭାବରେ ଧର୍ମ ପ୍ରତିଷ୍ଠା କରାଯାଉ। ମୋତେ ଲାଗୁଛି କୌଣସି ପ୍ରକାର କୌଣସି ଧର୍ମଯାଜକମାନେ ବା କୌଣସି ଧର୍ମଗ୍ରନ୍ଥରେ ବୋଧେ ଏଭଳି ଭାବରେ କୁଶିକ୍ଷା କେବେ ମନୁଷ୍ୟ ସମାଜ କେହି ଦେଇନାହାନ୍ତି। ସମସ୍ତେ ମହାପୁରୁଷ ଆସିଛନ୍ତି, କେହି କାହାକୁ ଏ ଶିକ୍ଷା ଦେଇନାହାନ୍ତି। ବାଇବେଲ କେବେ ହେଲେ ଶିକ୍ଷା ଦେଇନଥିବ ଅନ୍ୟକୁ ଧ୍ୱଂସ କରିଦିଅ, ତାଙ୍କ ଧର୍ମକୁ ନଷ୍ଟ କରିଦିଅ, ତୁମେ ବଡ଼ ବା ଶ୍ରେଷ୍ଠ, ଅନ୍ୟ ସବୁ ନିକୃଷ୍ଟ। ଏବଂ ମହମ୍ମଡ଼ିଆନ ମାନଙ୍କର ଯେଉଁ ରହିଛି ଆପଣଙ୍କର କୋରାନ ରହିଛି, ସିଏ ମଧ୍ୟ କେବେ ସେ ଧର୍ମଗ୍ରନ୍ଥରେ ଶିକ୍ଷା ଦେଇନି ଯେ ଆମେ ବଡ଼, ସମସ୍ତଙ୍କୁ ଧ୍ୱଂସ କରିଦିଅ ବା କାହାକୁ ନଷ୍ଟ କରିଦିଅ ବା କାହାକୁ ଦୁଃଖ ଯନ୍ତ୍ରଣା ଦିଅ। ହିନ୍ଦୁମାନଙ୍କର ଉଦାର ଧର୍ମ, ସେମାନଙ୍କ ଧର୍ମଶାସ୍ତ୍ରରେ ସମସ୍ତଙ୍କୁ ସେମାନେ ଆଲିଙ୍ଗନ କରନ୍ତି। ତାଙ୍କ ଧର୍ମରେ ମଧ୍ୟ କୌଣସି ପ୍ରକାର ଲେଖାଯାଏ ନାହିଁ ଯେ କାହାକୁ ନିକୃଷ୍ଟ ବୁଦ୍ଧିରେ ଦେଖ, ସେ ସମାନ ଦୃଷ୍ଟିରେ ଦେଖିବାକୁ କହିଛନ୍ତି। ସମସ୍ତଙ୍କୁ ଅନ୍ତର ଖୋଲି ଭଗବାନ ସହିତ ଅନ୍ତର ଅନୁଭବ କରିବା ପାଇଁ ହିନ୍ଦୁ ଧର୍ମ ଆହ୍ୱାନ ଦେଇଛି। ତେଣୁ ପ୍ରତ୍ୟେକ ଧର୍ମ ଭିତରେ ଆହ୍ୱାନ ଦିଆଯାଇଛି ଯେ ସମସ୍ତେ ସମସ୍ତଙ୍କର ଭଗବାନଙ୍କୁ ସମସ୍ତଙ୍କ ଭିତରେ ଦର୍ଶନ କରିବା ପାଇଁ। ଯଦି ଏହା ସତ୍ୟ ହୋଇଥାଏ, ତାହେଲେ ଆଜି ଏତେ ବ୍ୟଭିଚାର କାହିଁ ଚାଲିଛି ଧର୍ମ ଭିତରେ? ତେଣୁ ଆଜି ଆମର ଧର୍ମ ସୁରକ୍ଷିତ ନୁହେଁ, ଆମର ଜ୍ଞାନ ମାର୍ଜିତ ନୁହେଁ, ଆମର ବୁଦ୍ଧି ମାର୍ଜିତ ନୁହେଁ, ବିବେକ ମାର୍ଜିତ ନୁହେଁ, ଏବଂ ଆମର ଯୋଗ ମଧ୍ୟ ପଥଭ୍ରଷ୍ଟ ହୋଇଯାଇଛି। କେବଳ ଆମେ କଥାରେ ସମସ୍ତେ ଅଛନ୍ତି। ମୁଁ କଥା କହୁଛି ଯୋଗର କଥା, ମୁଁ ଜ୍ଞାନର କଥା କହୁଛି, ମୁଁ ବେଦ ବେଦାନ୍ତର କଥା କହୁଛି, ମୁଁ କ୍ଲାସ୍ କରୁଛି, ମୁଁ ସତ୍ସଙ୍ଗ କରୁଛି, କିନ୍ତୁ ମୋ ଭିତରେ ସେ ଭେଦ ଜ୍ଞାନ ଏତେ ପ୍ରବଳ ଅଛି ଯେ ମୁଁ ଅନ୍ୟକୁ ଗୋଟେ ଭଲ ଦୃଷ୍ଟିରେ ଦେଖିପାରୁନି।
କାହା ପ୍ରତି ମୋ ଭିତରେ ଦୟା ଭାବ ନାହିଁ, ମୋ ଭିତରେ କରୁଣାର ଭାବ ନାହିଁ, ମୁଁ କିଏ ବିପଦରେ ପଡ଼ିଛି ତାକୁ ସାହାଯ୍ୟ କରିବା ପାଇଁ ମୋର ଇଚ୍ଛା ନାହିଁ। କୋଟି କୋଟି ଟଙ୍କା ଆସୁଛି, ମୁଁ ହେଉଛି ଏଇ ଧର୍ମର, ମୋର ସବୁ ଫରେନ୍ରେ ବଡ଼ ବଡ଼ ଶିଷ୍ୟ ଅଛନ୍ତି, ସେଠୁ କୋଟି କୋଟି ଟଙ୍କା ଆସୁଛି, ମୁଁ ମୋର ମଠ ନିର୍ମାଣ କରି ଚାଲିଛି। ଆଉ ଗୋଟିଏ ସେଠି ଗୋଟିଏ କୁଟିଆ କରିକି ସେଠି ଟୁଙ୍ଗିଟିଏ କରି ସେ ଧର୍ମ ପ୍ରଚାର କରୁଛି, ତାକୁ ମୁଁ ସାହାଯ୍ୟ କରୁନି, କାରଣ ସେ ମୋ ଧର୍ମର ନୁହେଁ, ସମ୍ପ୍ରଦାୟ ନୁହେଁ, ତାକୁ ଚେଷ୍ଟା କରୁଛି ସେ ନଷ୍ଟ ହେଇଯାଉ, ମୋର ତା ସାଙ୍ଗେ ସମ୍ପର୍କ ନାହିଁ। ଇଏ କ'ଣ ଧର୍ମ ପ୍ରକୃତ? ଯଦି ପ୍ରକୃତ ମୁଁ ବହୁତ ପଇସାର ଅଧିକାରୀ ହେଇଛି, ତାହେଲେ ସମସ୍ତଙ୍କୁ ସମ୍ମାନ ଦିଆଯାଉ। ମୋ ପଇସାକୁ ବିତରଣ କରେ, ମୁଁ ସମସ୍ତଙ୍କୁ ଉଠିବାକୁ ଚେଷ୍ଟା କରେ, ସମସ୍ତେ ତାଙ୍କ ନିଜ ନିଜ ଢଙ୍ଗରେ ଭଜନ କୀର୍ତ୍ତନ କରନ୍ତୁ, ସମସ୍ତେ ଆନନ୍ଦ ପାଆନ୍ତୁ, ସମସ୍ତଙ୍କ ଭିତରେ ସମସ୍ତଙ୍କର ଭାଇଚାରା ରହୁ, ମୁଁ ତାକୁ ସାହାଯ୍ୟ କରିବି, ସେ ମୋତେ ସାହାଯ୍ୟ କରିବ। ଇଏ ବୁଦ୍ଧି କାହା ଭିତରେ ଆସୁନି। ଯଦି ଆସୁନି ତାହେଲେ ଧର୍ମ କେମିତି ପ୍ରତିଷ୍ଠା ହେଇପାରିବ? ସେଇଠି ଭଗବାନ ଗୋଟେ ଜାଗାରେ କହିଛନ୍ତି ଯେ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମରେ ଏଇଭଳି ଭାବରେ ଆସିବ, ବର୍ଣ୍ଣ ଭିତରେ ଏଇଭଳି ଭାବରେ ଆସିବ, ଜାତି ଜାତି ଭିତରେ ଆସିବ, ଏଇଭଳି ଯେତେବେଳେ ଗ୍ଲାନି ଆସିବ, ମୁଁ ସେତେବେଳେ ହସ୍ତକ୍ଷେପ ନିଜେ ଆସିବି। କାରଣ ଯେଉଁ ଶ୍ରେଷ୍ଠ ମନୁଷ୍ୟ ବୋଲି ମୁଁ ଯାହାକୁ କହୁଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଯେଉଁ ମୋର ଶ୍ରେଷ୍ଠ ମନୁଷ୍ୟ, ଚତୁରଶୀତି ଲକ୍ଷେଷୁ ଶରୀରେଷୁ ଶରୀରଂ ନ ମନୁଷ୍ୟ ବିନା ଅନ୍ୟତର ତତ୍ତ୍ୱ ଜ୍ଞାନ ଉପଜାୟତ। ଯେଉଁ ମନୁଷ୍ୟ ହେଉଛି ଶ୍ରେଷ୍ଠ ପ୍ରାଣୀ, ଅନ୍ୟ ସବୁ ନିକୃଷ୍ଟ ପ୍ରାଣୀ, ତାଙ୍କ ଭିତରେ ବୁଦ୍ଧି ବିବେକ ଜ୍ଞାନର ଉଦୟ ହୁଏ ନାହିଁ। ଯେଉଁ ମନୁଷ୍ୟ ଭିତରେ ବୁଦ୍ଧି ବିବେକ ଜ୍ଞାନର ଉଦୟ ହେଇଛି, ସେଇ ମନୁଷ୍ୟ ଯଦି ବୁଦ୍ଧି ବିବେକ ଜ୍ଞାନ ବଳରେ ଯଦି ଏଇଭଳି ଭାବରେ ଅନ୍ୟମାନଙ୍କୁ ନଷ୍ଟ କରିବାର ଯଦି ପ୍ରୟାସ ଆସେ, ତାହେଲେ ସେଠି ଭଗବାନ ଦେଖନ୍ତି ଧର୍ମ ଭିତରେ ପ୍ରକୃତ ଗ୍ଲାନି ଆସିଲା, ଧର୍ମ ଠିକ୍ ଭାବରେ ପ୍ରଚାର ପ୍ରସାର ହେଇପାରୁନି, ଧର୍ମ ଭିତରେ ପ୍ରଚାର ପ୍ରସାର ଆସୁନି। ଧର୍ମ ଗୋଟିଏ ଧର୍ମ ଅନ୍ୟ ଗୋଟିଏ ଧର୍ମକୁ ଘୃଣା କରୁଛି, ଗୋଟିଏ ଧର୍ମ ଆଉ ଜଣକୁ ନଷ୍ଟ କରି ଚାଲୁଛି। ଧର୍ମ ଗୋଟିଏ, ତାକୁ ଭାଗ ଭାଗ କରିଛନ୍ତି ମାନେ ବିଭେଦ ଦୃଷ୍ଟିରୁ, ଏବଂ ଜଣେ ଜଣକୁ କହୁଛି ଉନ୍ନତ, ଆଉ ଜଣକୁ କହୁଛି ପାଷାଣ୍ଡ, କାହାକୁ କହୁଛି କାଫେର, କାହାକୁ କହୁଛି ମାରିଦେବ, କାହାକୁ କହୁଛି ନଷ୍ଟ କରିଦେବ। ଇଏ ଶୈତାନ ବୁଦ୍ଧି କେମିତି ଆସୁଛି ମନୁଷ୍ୟ ଭିତରକୁ? ଆମେ ସମସ୍ତେ ମନୁଷ୍ୟ, ତେଣୁ ଆମ ଭିତରେ ପ୍ରକୃତ ଆମେ ଧର୍ମକୁ ଗ୍ରହଣ କରୁଛେ, କିନ୍ତୁ ଆମ ଭିତରେ ଧର୍ମପ୍ରାଣ ବ୍ୟକ୍ତିତ୍ୱ କେହି ହେଇନାହାନ୍ତି, କେହି ଧର୍ମକୁ ଅନୁଭବ କରିନାହାନ୍ତି, କେହି ଭଗବାନଙ୍କୁ ଅନୁଭବ କରିପାରୁନାହାନ୍ତି। ଧର୍ମର ଯାହା ପ୍ରତିପାଦିତ ବିଷୟ ଆମେ ସେ ଧ୍ୱଜାକୁ ଉଡ଼େଇ ପାରୁନେ। ଆଜି ସମାଜ ସେଥିପାଇଁ ଅନନ୍ତ କାଳବ୍ୟାପୀ ଦୁଃଖ କଷ୍ଟ ଚାଲିଛି ଆମ ଭିତରେ। ଆମେ ଯାହାକୁ ନିକୃଷ୍ଟ ମନେ କରୁଛେ ତା ପାଖରେ ବସୁନେ, ଏବଂ ଯାହାକୁ ଶ୍ରେଷ୍ଠ ମନେ କରୁଛେ ତା ପାଖରେ ବସୁଛେ, ସେଠି ତା ଭିତରେ ଏତେ ଗ୍ଲାନି ଭରି ରହିଛି, ଏତେ ନିକୃଷ୍ଟତା ରହିଛି ଯେ ସେଠି ଆମେ ସେଇ କୁଶିକ୍ଷା ଯାହା ନିଚ ସ୍ତରରେ ପାଉଥିଲେ, ସେଠି ଆହୁରି ସେ କୁଶିକ୍ଷା ପାଉଛେ। ତେଣୁ ଆଜି ସମାଜରେ ସମ୍ପୂର୍ଣ୍ଣ ଭାବରେ ଆମକୁ ବଦଳିବାକୁ ପଡ଼ିବ, ବଦଳାଇବାକୁ ପଡ଼ିବ, ନିଜ ଭିତରେ ସମାନତ୍ୱ ଆଣିବାକୁ ପଡ଼ିବ, ସାମଞ୍ଜସ୍ୟ ଆଣିବାକୁ ପଡ଼ିବ, ଆମ ଭିତରେ ଭାଇଚାରା ସୃଷ୍ଟି ହେବ ଏବଂ ଆମେ ଅନ୍ୟ ଜଣଙ୍କୁ ସବୁବେଳେ ଆଗେଇ ଆସିବା, ଜଣେ ଜଣଙ୍କ ଦୁଃଖରେ ସମ ଦୁଃଖୀ ହେବା ପାଇଁ, ଜଣଙ୍କ ସୁଖରେ ଜଣେ ସୁଖୀ ହେଉ। ଯେଭଳି ଭାବରେ ବିବାହଘର ଭୋଜି ଭାତ ହେଲେ ଆମେ ସମସ୍ତେ ଏକାଠି ହେଇଯାଉଛେ, ନାଚୁଛେ, ଆନନ୍ଦ କରୁଛେ, କାଲି ସେମିତି ଅନ୍ୟଙ୍କ ଦୁଃଖରେ ଆମେ ସମସ୍ତେ ଚାଲନ୍ତୁ ଏକାଠି ହେବା, ତାକୁ ବୁଝେଇବା, ତାକୁ ସେ ଦୁଃଖରୁ କେମିତି ବାହାରିବ, ତାକୁ ସେ କଷ୍ଟରୁ କେମିତି ବାହାର କରି ଆଣିପାରିବା, ତାର ଦୈନ୍ୟତାରୁ କେମିତି ତାକୁ ଆମେ ରକ୍ଷା କରିବା, ତାକୁ ଦୁର୍ବିପାକରୁ କେମିତି ରକ୍ଷା କରିବା, ଜଣେ ଶିଶୁକୁ, ଜଣେ ବୃଦ୍ଧକୁ, ଜଣେ ଅକର୍ମଣ୍ୟ ଲୋକକୁ ଏବଂ ଜଣେ ଦରିଦ୍ର ଲୋକକୁ ଆମେ କିଭଳି ଭାବରେ ତାକୁ ସାହାଯ୍ୟ କରିପାରିବା। ଇଏ ଯଦି ଆମ ଭିତରେ ପ୍ରେରଣା ଆସୁନି, ତାହେଲେ ଆମେ ଧର୍ମର ଧ୍ୱଜା କେମିତି ଆମେ ଉଡ଼େଇଛେ, ଆମେ କେମିତି ଭଗବାନ ବୁଝିଛେ ଆମ ଭିତରେ ଭେଦ ଆସିଲେ? ତେଣୁ ଏ ସମସ୍ତ ଭେଦକୁ ଆମକୁ ଦୂର କରିବାକୁ ହେଲେ ଆମକୁ ବାରବାର ସେ ଅଭେଦ ଭେଦଶୂନ୍ୟ ଯେଉଁ ବ୍ୟକ୍ତିମାନେ ଅଛନ୍ତି ଆମ ତାଙ୍କ ପାଖକୁ ଯିବାକୁ ପଡ଼ିବ, ସତ୍ସଙ୍ଗ କରିବାକୁ ପଡ଼ିବ ଏବଂ ସତ୍ସଙ୍ଗରେ ଯାହା ଶାସ୍ତ୍ର କହିଛନ୍ତି ଆମକୁ ସେଇ ଜ୍ଞାନକୁ ଲାଭ କରି ଆମକୁ ସେଇ ପଥରେ ଯଦି ଆମେ ଗନ୍ତବ୍ୟ ପଥକୁ ଆମେ ଆଗେଇ ନେବା ବା ଆମେ ଯଦି ସେଇ ପଥରେ ପରିଚାଳିତ ହୋଇପାରିବା, ତାହେଲେ ଆମେ ଦିନେ ନିଜେ ମହାନୁଭବ ହୋଇଯିବା। କାରଣ ଆମ ଭିତରେ ଭେଦ ଦୃଷ୍ଟି ନାହିଁ। ମୋର ଯେଉଁମାନେ ପଡ଼ିଶା ଅଛନ୍ତି ମୁଁ ତାକୁ ସମାନ ଭାବରେ ଦେଖିବି। କାଲି ଯଦି ମୋ ଭିତରେ କିଛି ଆନନ୍ଦ ଆସୁଛି ମୁଁ ତାଙ୍କୁ ଆଣି ସାମିଲ କରିବି, ସେମାନେ ବଡ଼ ଖୁସି ହେବେ, ଯାହା ହଉ ଇଏ ମହାନ ବ୍ୟକ୍ତିତ୍ୱ, କେତେ ବଡ଼ ମନୁଷ୍ୟ, କେତେ ପାଠ, କେତେ ଜ୍ଞାନୀ, ୟାଙ୍କୁ କେତେ ଲୋକ ମାନୁଛନ୍ତି। କିନ୍ତୁ ମୋ ଭଳି ଜଣେ ଦରିଦ୍ରହୀନ ଲୋକ ଯେ କୁଟିଆରେ ପଡ଼ିଥିଲା ତାକୁ ଆଜି ପାଛୋଟି ନେଇକି ତାଙ୍କ ଘରେ ତାଙ୍କ ଡ୍ରଇଂ ରୁମ୍ରେ ବସେଇଛନ୍ତି, ତାଙ୍କ ଭୋଜି ଭାତ ଆଶ୍ରମ ତ ତାଙ୍କ ସାଙ୍ଗରେ ବସି ଖାଇବାକୁ ଦେଉଛନ୍ତି, ମୋତେ ନେଇକି ଆନନ୍ଦ କରୁଛନ୍ତି। ସେ ଆନନ୍ଦରେ ଗଦଗଦ ହେଇଯିବ ଏବଂ ତାହା ବି ଯେଉଁ କଲ୍ୟାଣ ଆସିବ, ତାହା ଭିତରେ ଯେଉଁ ଭଗବାନ ଅଛନ୍ତି ସେଇଠି ପ୍ରକୃତ ଆଶୀର୍ବାଦ ମିଳିଯିବ ଆମମାନଙ୍କୁ। ସେ କହିବ ଆହା, ଯାହା ମୋ ଜୀବନରେ ମୁଁ ଆଶା କରିନଥିଲି, ମୁଁ ଜଣେ ଦରିଦ୍ର ବ୍ୟକ୍ତି, ଭଲ ଲୁଗା ଖଣ୍ଡେ ମୁଁ ପିନ୍ଧିପାରେ ନା, ମୋତେ ଖଣ୍ଡେ ଭଲ ଲୁଗା ଦେଲେ ପିନ୍ଧିବା ପାଇଁ। ମୋ ଜୀବନରେ କେବଳ ଶାଗ ପଖାଳ ଖାଉଛି, ଦରିଦ୍ର ଖାଇବାକୁ ପାଏ ନାହିଁ, ମୋତେ ତାଙ୍କ ଭୋଜି ଭାତରେ ସାମିଲ କଲେ, ପାଖରେ ବସେଇଲେ, ପିଠି ଆଉଁସି ଦେଲେ, ମୋତେ କେତେ ସମ୍ମାନ ଦେଲେ, ଚର୍ଚ୍ଚା କଲେ, ଖାଇବାକୁ ଦେଲେ, ସେ ଆନନ୍ଦରେ ଗଦଗଦ ହେଇଯିବ। ଏବଂ ତା ଭିତରେ ଯେଉଁ ଭଗବାନଙ୍କ ତତ୍ତ୍ୱ ଅଛି ତା ସ୍ୱତଃ ତା ଅନ୍ତରରୁ ବାହାରି ଆସିବ। ଯଶସ୍ୱୀ ହୁଅ, ଯଶସ୍ୱୀ ହୁଅ, ଜ୍ଞାନୀ ହୁଅ, ପଣ୍ଡିତ ହୁଅ, ତମେ ଶାନ୍ତିରେ ଜୀବନଯାପନ କର, ତମର ସଦ୍ଗତି ହଉ। ଏଇ ଭଗବାନଙ୍କର ଯେତେବେଳେ ଅନ୍ୟମାନଙ୍କ ମୁଖରୁ ଆମ ପାଇଁ ଏହା ବାହାରିବ, ସେତେବେଳେ ଆମେ ଜାଣୁ ପ୍ରକୃତ ଭଗବାନ ଆମକୁ ସନ୍ତୁଷ୍ଟ ହେଲେ। ମୁଁ ବଡ଼ ବଡ଼ ଯଜ୍ଞ କଲେ ହେବେ ନାହିଁ, ବହୁ ଘିଅ ପୋଡ଼ିଦେଲେ, ଯଜ୍ଞ କଲେ, ଦୀପ ଜାଳିଲେ, କମଳ ବାଣ୍ଟିଲେ, ଯଦି ଆମେ କାହାକୁ ଭେଦ ଦୃଷ୍ଟିରେ ଦେଖି ବାଣ୍ଟୁଛେ ତାହା ସଫଳ ହେବ ନାହିଁ। କିନ୍ତୁ ଯେଉଁଦିନ ଆମେ ମନୁଷ୍ୟକୁ ଭଲ ବ୍ୟବହାର କରିବା, ସେ ମନୁଷ୍ୟଙ୍କ ଆତ୍ମାରୁ ବାହାରିବ, ତାଙ୍କ ପାଟିରୁ ବାହାରିବ, ତୁ ଶାନ୍ତ ହେଇଯା, ତ ସବୁ ଦୁଃଖ ନିବାରଣ ହେଇଯାଉ, ତତେ ଭଗବାନ ଶାନ୍ତି ଦିଅନ୍ତୁ, ଆନନ୍ଦ ଦିଅନ୍ତୁ। ସେଇଦିନ ହିଁ ଆମେ ଶାନ୍ତି ଆନନ୍ଦ ପ୍ରାପ୍ତ ହେବା। କାରଣ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ତାର ସେଟା ଅନ୍ତରରୁ ବାହାରୁଛି, ଅର୍ଥାତ୍ ଭଗବାନ ମୋତେ ପ୍ରତ୍ୟକ୍ଷ ଭାବରେ ସେଠି କରୁଣା କରୁଛନ୍ତି। କିନ୍ତୁ ମୁଁ କ'ଣ କରୁଛି? ଅନ୍ୟମାନଙ୍କୁ ଘୃଣା କରି କାହା ପାଖରେ ବସିବିନି। ମୁଁ ଆନନ୍ଦରେ କେବଳ ଭୋଜି ଭାତ କରି ମୋର ଯେଉଁମାନେ ସବୁ ମୋତେ ଯେଉଁମାନେ ପ୍ରଶଂସା କରୁଛନ୍ତି, ମୋ ସମ୍ପ୍ରଦାୟ, ମୋ ଗୋଷ୍ଠୀମାନଙ୍କୁ ନେଇକି ମୁଁ ଆନନ୍ଦ କରୁଛି। ସେଇଠି ଆଉ ସେ ବସ୍ତି ଭିତରେ 10ଟି ପିଲାମାନେ ଜୁଳୁଜୁଳୁ ହେଇକି ଅନେଇଛନ୍ତି, ଖାଇବାକୁ ପାଉନାହାନ୍ତି। ସମସ୍ତେ ଭୋଜିରେ ଆନନ୍ଦ କରୁଛି, ସେ ଚାହୁଁଛି ଟିକେ ଆନନ୍ଦ ହେବା ପାଇଁ, ତାକୁ କେହି ଡାକୁନାହାନ୍ତି। ସେ ଦୁଃଖ କରିକି ତାର ବାପା ମାଆଙ୍କ ପାଖରେ ସେ ମନଟି ମାରି ବସି ଖାଇବାକୁ ନାହିଁ ତା ପାଖରେ। କିନ୍ତୁ ଏଠି ମାନେ ହଣ୍ଡା ହଣ୍ଡା ଭାତ ଫୋପଡ଼ା ଯାଉଛି, ଭୋଜି ଭାତରେ ଖିଆ ଚାଲିଛି, ମଦ ଚାଲିଛି, ମାଂସ ଚାଲିଛି। ଛୋଟିଆ ପିଲାଟି ସେଠି ତା ଅଞ୍ଚଳରେ ଗୋଟେ ଲୋକ ଖାଇବାକୁ ପାଇନାହିଁ। ଲୋକ ଏ କଥା କେବେ ବୁଝିନାହାନ୍ତି ଏ କଥା। ତାହେଲେ ଆମେ ସେ ମନୁଷ୍ୟ ଆମେ କେମିତି ଜାଣିବା? ସେ ଯେଉଁ ସ୍ତରରେ ଥାଉ ନା କାହିଁକି, ସାଧୁସନ୍ଥ ହେଇଥାଉ ନା କାହିଁକି, ସେ ମନ୍ତ୍ରୀ ହେଇଥାଉ ନା କାହିଁକି, ଯନ୍ତ୍ରୀ ହେଇଥାଉ ନା କାହିଁକି, ସେ ଜଣେ ତାଙ୍କ ଗାଁର ବିଶିଷ୍ଟ ବା ସେ ଅଞ୍ଚଳ ଜଣେ ବିଶିଷ୍ଟ ବ୍ୟକ୍ତି ହେଇଥାଉ ନା କାହିଁକି, ଯଦି ତା ଭିତରେ ସେ ଚିନ୍ତା ଆସୁନି, ଆଜି ମୋ ଘରେ ଆଜି ଭୋଜି ହେଉଛି, ଏତେ ଲୋକ ଖାଉଛନ୍ତି, ମୋ ପାଖରେ ଥିବା ଦୁଇଟି ପଡ଼ିଶା ଲୋକ ସେମାନେ ଆଜି ଖାଇବାକୁ ପାଇନାହାନ୍ତି, ଦରିଦ୍ର ବୋଲି ମୁଁ ତାଙ୍କୁ ଘୃଣା କରିକି ଡାକେ ନାହିଁ, ଆଜି ଯାଉ ତାଙ୍କୁ ଡାକିକି ଆଣିବି, ମୋ ପାଖରେ ବସି ଖାଇବାକୁ ଦେବି। ଆହା, ସେଇଦିନ କେବଳ ହେବ ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯଦି ଆମ ଭିତରେ ସ୍ନେହ ଶ୍ରଦ୍ଧା ଆସିଯିବ, ମୁଁ ଭଲ ପାଇବାକୁ ଚେଷ୍ଟା କରିବି ସମସ୍ତେ। କ'ଣ ପାଇଁ ଭଲ ପାଇବି ନା ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି, ମୁଁ ଭଗବାନଙ୍କୁ ଭଲ ପାଏ। ମୁଁ ସତ୍ସଙ୍ଗ ବୁଝିଛି, ଶାସ୍ତ୍ର ବୁଝିଛି, ଭଗବାନଙ୍କୁ ହିଁ ଭଲ ପାଏ, ଭଗବାନଙ୍କୁ ରେସପେକ୍ଟ ଦିଏ, ଭଗବାନଙ୍କୁ ସମ୍ମାନ ଦିଏ। ତାହେଲେ ଭଗବାନ କେଉଁଠି ଅଛନ୍ତି ନା ସକଳ ଘଟରେ ଅଛନ୍ତି। ସକଳ ଘଟରେ ଯଦି ଭଗବାନ ଅଛନ୍ତି, ତାହେଲେ ମୁଁ ସମସ୍ତଙ୍କୁ ଆନନ୍ଦ ଦେବି, ସମସ୍ତଙ୍କୁ ସମ୍ମାନ ଦେବି, ସମସ୍ତଙ୍କୁ ଆଲିଙ୍ଗନ କରିବି, ସମସ୍ତଙ୍କର ପଦବନ୍ଦନା କରିବି। ସେଇଦିନ ହିଁ ମୋର ଭଗବତ ପୂଜା ହିଁ ସଫଳ ହେବ, ତା ପୂର୍ବରୁ କେବେ ହେଲେ ସଫଳ ହେଇନାହିଁ। ଭଗବାନ ଚିତାରେ ନାହାନ୍ତି, ତିଳକରେ ନାହାନ୍ତି, ବେଶଭୂଷାରେ ନାହାନ୍ତି, ମନ୍ଦିରରେ ନାହାନ୍ତି, ମସଜିଦରେ ଅଛନ୍ତି, ସବୁ ସ୍ଥାନରେ ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି। ଅଥଚ ମୁଁ ତାଙ୍କୁ କେବଳ ମନ୍ଦିରରେ ଦେଖିବାକୁ ଚାହେଁ, ସମ୍ପ୍ରଦାୟ ଭିତରେ ଦେଖିବାକୁ ଚାହେଁ, ଧନମାନ ମର୍ଯ୍ୟାଦା ଭିତରେ ଦେଖିବାକୁ ଚାହେଁ, ସେଥିପାଇଁ ମୋତେ ଭଗବାନଙ୍କ ଦର୍ଶନ ହେଉନାହିଁ। ପ୍ରକୃତ ସେଇଦିନ ଦର୍ଶନ ମୁଁ ଯେତେବେଳେ ମୋର ଧନ ମାନ ମର୍ଯ୍ୟାଦାର ଉର୍ଦ୍ଧ୍ୱକୁ ଯାଇ ମୁଁ ସମସ୍ତ ମନ୍ଦିର ଭିତରେ ନୁହେଁ, ମସଜିଦ ଭିତରେ ନୁହେଁ, ବା ସେଠି ଚର୍ଚ୍ଚ ଭିତରେ ନୁହେଁ, ମୁଁ ସବୁ ସ୍ଥାନରେ ଖୋଲା ପଡ଼ିଆରେ ମୁକ୍ତ ଆକାଶ ଭିତରେ ସମସ୍ତଙ୍କ ଭିତରେ କୀଟ ପତଙ୍ଗ ସ୍ଥାବର ଜଙ୍ଗମ ସାଧାରଣ ମନୁଷ୍ୟଙ୍କ ଭିତରେ ଯେତେବେଳେ ମୁଁ ଅନୁଭବ କରିପାରିବି ଭଗବାନଙ୍କୁ, ସମସ୍ତଙ୍କୁ କୋଳାଗ୍ରତ କରିବି, ସମସ୍ତଙ୍କ ଦୁଃଖରେ ଦୁଃଖୀ ହେବି, ସମସ୍ତଙ୍କ ସୁଖରେ ମୁଁ ସୁଖୀ ହେବି, ଆନନ୍ଦରେ ନାଚିବି, ଦୁଃଖରେ କ୍ରନ୍ଦନ କରିବି ସମସ୍ତଙ୍କର, ଏବଂ ମୁଁ ନିଜେ ସ୍ୱାର୍ଥପରତା ତ୍ୟାଗ କରି ସମସ୍ତଙ୍କ ସାଙ୍ଗରେ ସମାନ ଭାବରେ ମିଶିପାରିବି, ସେତେବେଳେ ହିଁ ମୋ ପ୍ରତି ଭଗବାନଙ୍କର ସ୍ୱତଃ ଆଶୀର୍ବାଦ ଆସିବ। ସେଠି ମୋର ଘିଅ ପଡ଼ିବାର ଆବଶ୍ୟକ ନାହିଁ, ଅନେକ ଜପତପର ଆବଶ୍ୟକ ନାହିଁ, ଭଗବାନ ପ୍ରାପ୍ତ ହେଇଯିବେ। କାରଣ ପଞ୍ଚମୁଖୀ ହରି, ପଞ୍ଚପ୍ରାଣରୁ ବାହାରିବ, ନିଶ୍ୱାସ ଆସିଯିବ। ସେମାନେ ସମସ୍ତେ ଆର୍ତ୍ତକ୍ଲିଷ୍ଟ ଜନତାମାନେ ଯେ ଦୁଃଖରେ ଅଛନ୍ତି ଭାବିବେ ଇଏ କିଏ ଭଗବାନ ଆସିଗଲେ, ଆଜି ପର୍ଯ୍ୟନ୍ତ ଆମକୁ କେହି ଦିନେ କେହି ଆଦର କରିନାହାନ୍ତି, କେହି ଆମକୁ ସ୍ନେହ କରିନାହାନ୍ତି, ଆମକୁ ଦିନେ ଆମ କଥା କେହି ବୁଝିନାହାନ୍ତି, ଇଏ ଜଣେ କେଉଁ ବ୍ୟକ୍ତି, କେଉଁ ମନୁଷ୍ୟ ଯିଏକି ଆସି ଆମ ପାଖରେ ପହଞ୍ଚି ଆମର ଦୁଃଖ ନିବାରଣ କରିବା ପାଇଁ ଚେଷ୍ଟା କରୁଛି, ହସ ଫୁଟାଉଛି, ଭଲ ଖାଦ୍ୟ ଦେଉଛି, ଆମ ପାଖରେ ବସୁଛି, ଆ ଭିତରେ ହିଂସା ନାହିଁ, ଆ ଭିତରେ ଗର୍ବ ନାହିଁ, ଆ ଭିତରେ ମାନ ନାହିଁ, ମର୍ଯ୍ୟାଦା ନାହିଁ, ବଡ଼ପଣିଆ ନାହିଁ, ମୋତେ କୋଳାଗ୍ରତ କଲା ମୋ ଭଳିଆ ବ୍ୟକ୍ତିକୁ, ମୋ ପିଣ୍ଡାରେ ଆସି ବସିଲା, ମୋ ସାଙ୍ଗରେ ଶାଗ ପଖାଳ ଖାଇଲା, ମୋ ଦୁଃଖ ବୁଝିଲା, ସେଇଠି ତା ଅନ୍ତର ସ୍ୱତଃ ଆସୁଛି, ବାପାରେ ତୁ ଜଣେ ଭଲ ମଣିଷ ହେଇଥା, ମାରେ ତୁ ଅହିଷ ଲକ୍ଷଣୀ ହେଇଥା, ତୋ ଧନ ସମ୍ପଦ ବୃଦ୍ଧି ହେଉ, ତୁ ଏମିତି ଭଗବାନଙ୍କ କଥା ସବୁବେଳେ କହୁଥା, ଲୋକ ଶୁଣୁଥାନ୍ତୁ, ତୁ ସମ୍ମାନ ଦେଇଥାନ୍ତୁ ଏବଂ ତୁ ଜଣେ ପୂଜ୍ୟ ବ୍ୟକ୍ତି ହେଇଯା। ଏଇ ଯେଉଁ ଆଶୀର୍ବାଦ ତାଙ୍କ ଭିତରୁ ସ୍ୱତଃ ଆସିବ, ତାହା ହେଉଛି ପ୍ରତ୍ୟକ୍ଷ ଭାବରେ ହେଉଛି ଭଗବାନଙ୍କର ଆଶୀର୍ବାଦ। ଭଗବାନ ଆଉ କେଉଁଠି ନଥାନ୍ତି। ନିର୍ବଳ ଭାବମୂର୍ତ୍ତି ନଥାଏ କାହିଁ, ନିଷ୍ଠା ନିରେଖି ଭକ୍ତ ପାଶେ ଆସଇ। ଆମ ଭିତରେ ସେ ନିଷ୍ଠା ରହୁ, ସେ ସମଭାବ ରହୁ, ଆମେ ପ୍ରକୃତ ଭଗବାନଙ୍କୁ ଅନୁଭବ କରୁ, ଏଇ କାମନା କରି ଆଜିର ସତ୍ସଙ୍ଗକୁ ସମୟ ହୋଇଯାଇଥିବାରୁ ଏଇଠାରେ ଆମେ ବିଶ୍ରାମ ଦେଉଛେ। ପରବର୍ତ୍ତୀ କାର୍ଯ୍ୟକ୍ରମ ପୁଣି ଆସନ୍ତାକାଲି ପ୍ରାତଃ 7 ଘଟିକାରେ ଆରମ୍ଭ କରିବା। ଲୋକା ସମସ୍ତା ସୁଖିନ ଭବନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।